आराम से चलो, आराम से, आराम से, आराम से, कोई भागना नहीं है, चोट नहीं लगनी चाहिए किसी को।
ଦେଖନ୍ତୁ, ଦିଲ୍ଲୀରେ ଯେଭଳି ଭାବେ ପାନୀୟ ଜଳର ସମସ୍ୟା ଦେଖାଦେଇଛି ଏବଂ ସରକାର ଏଠାରେ ଗୋଟେ କଥା ଜନତାଙ୍କୁ କହୁଛନ୍ତି ଯେ ଅନ୍ୟପଟରେ କିନ୍ତୁ ଜନତାଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଯେଉଁ ବାଦା ଦେଇଥିଲେ, ଯେଉଁ କଥା କହୁଥିଲେ, ସେ କଥାରେ ସରକାର ଏବେ କର୍ଣ୍ଣପାତ କରୁନାହାନ୍ତି, ଲୋକଙ୍କ ପାଖକୁ ପହଞ୍ଚୁନାହାନ୍ତି। ଲୋକ ଜଳକଷ୍ଟରେ ରହୁଛନ୍ତି ଦୀର୍ଘ ଦିନ ହେଲାଣି। ଗୋଟେ ପଟରେ ଖରା ବଢ଼ୁଛି, ଅନ୍ୟପଟରେ ଜଳ କଷ୍ଟ ଏତେ ବଢ଼ିଯାଇଛି ଯେ ଲୋକମାନଙ୍କ ସମସ୍ୟା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜି ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ଦିଲ୍ଲୀ ପ୍ରଦେଶ ବିଜେପି ପକ୍ଷରୁ କିଭଳି ଭାବେ ଏଠାରେ ଜଳକଷ୍ଟକୁ ନେଇକି, ଲୋକଙ୍କ ସମସ୍ୟାକୁ ନେଇକି ଏଠାରେ ସରକାରଙ୍କୁ ଘେରିଛନ୍ତି ବା ଦିଲ୍ଲୀ ସରକାରଙ୍କୁ ଜବାବ ମାଗୁଛନ୍ତି ଏବଂ ଦିଲ୍ଲୀ ସଚିବାଳୟ ଘେରାଉ କରିବା ପାଇଁ ଦିଲ୍ଲୀ ପ୍ରଦେଶ ବିଜେପି ପକ୍ଷରୁ କିଭଳି ଭାବେ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। କିଭଳି ଭାବେ ଶତାଧିକ ଏଠାରେ ବିଜେପି କର୍ମୀମାନେ ଏଠି ପହଞ୍ଚିଛନ୍ତି। ଜଳକଷ୍ଟରୁ ମୁକ୍ତି ପାଇବା ପାଇଁ ସମସ୍ତେ ଏଠାରେ ଅପିଲ କରୁଛନ୍ତି ସରକାରଙ୍କୁ। ଏବଂ ଆପଣ ଦେଖିପାରୁଥିବେ ଯେ ଏଠାରେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବୈଜୟନ୍ତ ପଣ୍ଡା, ଯିଏକି ଦିଲ୍ଲୀ ବିଜେପିର ପ୍ରଭାରୀ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଦିଲ୍ଲୀରେ ଯେଉଁଭଳି ଭାବେ ସରକାର ଗୋଟେ କଥା କହୁଛନ୍ତି ଯେ ଅନ୍ୟପଟରେ ଲୋକଙ୍କର କଷ୍ଟ ବୁଝିପାରୁନାହାନ୍ତି, ଲୋକ ଜଳ କଷ୍ଟରେ ଦୀର୍ଘଦିନ ହେଲାଣି ଏଠାରେ ରହୁଛନ୍ତି, ଆପଣଙ୍କର ଆଜି ଏ ପ୍ରତିବାଦ କ'ଣ ପାଇଁ?
ଦିଲ୍ଲୀରେ ପାଣିର ସମସ୍ୟା ଅତି ଭୟଙ୍କର। ଦେଖନ୍ତୁ କିଭଳି ପାଣି ଦିଲ୍ଲୀରେ ନଳରୁ ବାହାରୁଛି। ଏଠି କେଜରିୱାଲ ସରକାର ସବୁ ଜିନିଷ ମାଗଣାରେ ଦେବ ବୋଲି କହିକି ସୁଶାସନ ଦେଇପାରୁନାହାନ୍ତି। ତେଣୁକରି ତାଙ୍କର ମିଛ ପ୍ରତିଶ୍ରୁତି ଗୁଡ଼ିକ ଦିଲ୍ଲୀବାସୀମାନଙ୍କ ପାଇଁ ବହୁତ ମହଙ୍ଗା ପଡ଼ୁଛି। ଆଜି ଏଠି ବିରାଟ ସଂଖ୍ୟାରେ ଆପଣ ଦେଖୁଛନ୍ତି ଯେଉଁ ର୍ୟାଲିଟି ହେଇଛି, ଆମର ଏଠିକାର ସ୍ଥାନୀୟ ସାଂସଦ ପରବେଶ ସାହିବ ସିଂ ବର୍ମା, ଆମର ଦିଲ୍ଲୀ ଆସେମ୍ବଲିରେ ବିରୋଧୀ ଦଳ ନେତା, ବିଜେପିର ନେତା ରାମବୀର ସିଂ ବିଧୁଡ଼ି, ଅନେକ ସବୁ ଆମର ଏଠି ସାଂସଦ, ବିଧାୟକ, ସିନିୟର ଲିଡର ମାନେ ଆଉ ହଜାର ହଜାର ଏଠି ଆମର କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହେଇଛନ୍ତି। ଆପଣ କ୍ୟାମେରା ଦେଖାଇବା ଉଚିତ ଯେଉଁ ପ୍ରକାର ଲୋକଙ୍କ ରିଆକ୍ସନ୍ ହେଉଛି। ଏବେ ଖରାଦିନେ ଇଲେକ୍ଟ୍ରିସିଟି କଟ୍ ହେଉଛି, ପାଣି ପହଞ୍ଚୁନାହିଁ, ଆଉ ଯେଉଁ ପ୍ରକାର ଏ ପାଣି ପହଞ୍ଚୁଛି ଲୋକମାନେ, ପିଲାମାନେ ବେମାର ହେଉଛନ୍ତି। ତେଣୁକରି ତା ବିରୁଦ୍ଧରେ ଆଜି ଏ ପ୍ରଦର୍ଶନୀ। ଲୋକଙ୍କର ଭୀଷଣ ରାଗ, ଭୀଷଣ ତାଙ୍କର ରିଆକ୍ସନ୍ ଆପଣ ଦେଖିପାରୁଛନ୍ତି ନିଜେ।
ଗୋଟେ ପଟେ ଦିଲ୍ଲୀ ସରକାର ଯେତେବେଳେ ଇଲେକ୍ସନରେ ଲଢ଼ୁଥିଲେ, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକଙ୍କୁ ମାଗଣାରେ ପାଣି ଦେବେ। ଏବେ କିନ୍ତୁ ଗୋଟେ ପ୍ରକାର ରାଜନୈତିକ ବୟାନବାଜି କରୁଛନ୍ତି, ହରିୟାଣା ସରକାର ପାଣି ଛାଡ଼ୁନାହାନ୍ତି, ଯମୁନାର ଜଳସ୍ତର କମିଯାଉଛି, ସେଥିପାଇଁ ସେ ପାଣି ଦେଇପାରୁନାହାନ୍ତି।
ଆପଣ ଯଦି ଆମ୍ ଆଦମୀ ପାର୍ଟିର ଏଠି ରେକର୍ଡ଼ ଦେଖିବେ, ଟିଭିରେ ରେକର୍ଡ଼ ଅଛି, ପ୍ରିଣ୍ଟରେ ରେକର୍ଡ଼ ଅଛି, ପ୍ରତିବର୍ଷ ସେମାନେ ପ୍ରତିଜ୍ଞା କରନ୍ତି ଯେ ଆଗାମୀ 2 ବର୍ଷ ଭିତରେ ଯମୁନାକୁ ସାଫ ସୁତର କରିଦେବେ। ଏଇଟା 2013ରେ କହିଥିଲେ ଯେ 15 ସୁଦ୍ଧା କରିଦେବେ, 2015ରେ କହିଥିଲେ ଯେ 17 ସୁଦ୍ଧା କରିଦେବେ, 2017ରେ କହିଥିଲେ 19 ସୁଦ୍ଧା କରିଦେବେ, 2019ରେ କହିଥିଲେ ଯେ 2021 ସୁଦ୍ଧା କରିଦେବେ। ଯମୁନାର ଯେଉଁ ଅବସ୍ଥା ସମସ୍ତେ ଦେଖିପାରୁଛନ୍ତି, ଏଇ ପ୍ରକାର ପାଣି ବାହାରୁଛି ନଳରୁ। ଲୋକଙ୍କର ବହୁତ ଏଠି ଆକ୍ରୋଶ ଏବଂ ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟି ସବୁବେଳେ ଠିଆ ହେଇଛି। ଏବଂ ଏହି ପ୍ରଦର୍ଶନରେ ଆପଣ ଦେଖନ୍ତୁ ବିରାଟ ସଂଖ୍ୟା ଆଜି ଏଠି ଏକଜୁଟ ହେଇଛନ୍ତି ଏଇ ଖରାରେ, ଏଇ ଗରମରେ।
ସଚିବାଳୟ ଘେରାଉ କରି ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ ଆପଣ ସ୍ଲୋଗାନ ଶୁଣୁଛନ୍ତି ଯେ କେଜରିୱାଲ ପାଣି ପହଞ୍ଚାଅ, ତମେ ଯାହା ଜବାବ ଦେଇଥିଲ, ପାଣି ପିଇବା ପାଣି ପହଞ୍ଚାଅ, ସଫା ପାଣି ପହଞ୍ଚାଅ, ତାକି ଆମ ପିଲାମାନଙ୍କର ରୋଗ ହେବନି, ଏଠି ଆମର ବୟସ୍କ ନାଗରିକମାନଙ୍କର ଦେହ ଖରାପ ହେବ ନାହିଁ। ତ ଡିମାଣ୍ଡ ହେଉଛି ଯେ ସଫା ପାଣି ଯଦି ନ ପହଞ୍ଚେଇ ପାରିବ ତାହେଲେ ତମେ ଛାଡ଼, ତମର ପଦ ଛାଡ଼।